କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଶ୍ରୀକୃଷ୍ଣପୁର ପଞ୍ଚାୟତ ଅଡ଼ମଠାରେ ଟାଟା ଏସି ଗାଡ଼ି ସହିତ 7 ଜଣ ଯୁବକ ଗିରଫ ହୋଇଥିବା ସୂଚନା ମିଳିଛି। ପ୍ରକାଶ ଯେ ଗତକାଲି ବିଳମ୍ବିତ ରାତିରେ ଟାଟା AC number OD 05 A 8669 number ଗାଡ଼ିରେ ମେଗା ପ୍ରକଳ୍ପର ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି କରିନେଉଥିବା ସମୟରେ ଗାଁ ଲୋକଙ୍କ ହାତରେ ଧରାପଡ଼ିଥିଲେ। ଏନେଇ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଥାନା ଅଧିକାରୀ ବିଜୟ କୁମାର ମଲ୍ଲିକଙ୍କ ନିର୍ଦ୍ଦେଶକ୍ରମେ ପ୍ରୀତିରଞ୍ଜନ ରାୟ ଓ ପ୍ରିୟଦର୍ଶନ ସେଠୀଙ୍କ ସହ ଏକ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଚୋରକୁ ଗିରଫ କରି ଥାନାକୁ ଆଣିଥିଲେ। ମେଗା ପ୍ରକଳ୍ପ ପ୍ରୋଜେକ୍ଟର ଆଡମିନ୍ ପ୍ରଶାନ୍ତ କୁମାର ଦାସ ଏନେଇ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଥାନା କେସ୍ ନମ୍ବର 170/22ରେ ଏକ ମାମଲା ରୁଜୁ କରିବା ସହିତ ଏଥିରେ ଅନ୍ୟ କେହି ସମ୍ପୃକ୍ତ ଥିବା ନେଇ ଅଧିକ ତଦନ୍ତ ଚଳାଇଥିବା ତଦନ୍ତ ଅଧିକାରୀ ସୂଚନା ଦେଇଛନ୍ତି। ମେଗା ପ୍ରକଳ୍ପ ସାମଗ୍ରୀ ଚୋରି କରିଥିବା ଉତ୍ତରପ୍ରଦେଶର ସାଜିମ ଶେଖ, ଅରମାନ ବେଗ, ସୁମୁ ମହମ୍ମଦ, ଅରସଦ ଦିନ, ସେଦ୍ ଦୁନୱାସ ଏବଂ ମାହାଙ୍ଗା ବ୍ଲକର କୋଳିଅଠା ଗ୍ରାମର ରବୀନ୍ଦ୍ର ଜେନାଙ୍କ ପୁଅ କ୍ଷେତ୍ରବାସୀ ଜେନା ଓ ପଦ୍ମପୁର ଗ୍ରାମର ସାଇଫୁଦ୍ଦିନ ଖାନଙ୍କ ପୁଅ ସାଇଫୁଲ ଖାନ ଅଟନ୍ତି। ଏଥିରେ ମେଗା ପ୍ରକଳ୍ପର ଅନ୍ୟ କର୍ମଚାରୀମାନେ ସମ୍ପୃକ୍ତ ଥିବା ନେଇ ଶୁଣିବାକୁ ମିଳୁଛି। ତଦନ୍ତ ପରେ ଅନ୍ୟ କେହି ସମ୍ପୃକ୍ତି ଥିବା ଜଣାପଡ଼ିବ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଭାଇ, ତମ ଘର କୋଉଠି? ଭାଇ,
ପଇସା ନେଲା।
ଭାଇ, ତମ ଘର କୋଉଠି? ଘର କୋଉଠି?
ପଦମପୁର।
ପଦ୍ମପୁର କୋଉ ଜାଗା?
ପଦମପୁର ଉର୍ଦ୍ଦୁ ବଜାର।
ତମ ନାଁ କଣ?
ସୈଫୁଲ ଖାନ।
କାହିଁକି ଏମିତି ସବୁ କରୁଛନ୍ତି?
କିଛି କଣ କରିଛୁ ସାର୍?
କଣ ସବୁ ଧରୁଛନ୍ତି ଲୋକମାନେ ଆପଣଙ୍କୁ? କଣ ଚୋରି କରିଛନ୍ତି?
ସାର୍, ଚୋରି କରିଛନ୍ତି କହୁଛନ୍ତି ତ। ଯଦି ଆମେ ଚୋରି କରିଥାନ୍ତୁ, ତାହେଲେ ସେ କଣ ଆସିକି ୱାଚମ୍ୟାନକୁ ସେଠି କଣ୍ଟା ଦଣ୍ଡି ନେଇକି ଆସିକି ବସିକି 2 ଘଣ୍ଟା ହେଲା ଗୋଟେ ଗୋଟେ କରି ଓଜନ କରିକି ରଖିକି ୱାଚମ୍ୟାନ ଲେଖିକି ଆମକୁ ସ୍ଲିପ୍ କରିକି ଦେଇଥାନ୍ତା? ଚୋରି ମାଲ ଯଦି ଥିଲେ ଆମେ ଜାଣିଥାନ୍ତୁ ଚୋରି ମାଲ ଆସିବ।
ତମ ପାଖରେ ସ୍ଲିପ୍ ଅଛି?
ଆଜ୍ଞା, ଅଛି।
ଦେଖ, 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 ଟିକେ ସ୍ଲିପ୍ ଟିକେ ଦେଖେଇବେ।
ଆଜ୍ଞା, ସେ ରଖିଛନ୍ତି, ସାର୍ ମାନେ ରଖିଛନ୍ତି, ତାଙ୍କୁ ପଚାରନ୍ତୁ।